ବାହାଘରକୁ ପୁରିଥିଲା 4 ଦିନ, ହଠାତ୍ ନିଖୋଜ ହୋଇଗଲା ବର। ତେବେ ବହୁ ଖୋଜାଖୋଜି ପରେ ଉଦ୍ଧାର କରାଗଲା ଯୁବକଙ୍କର ଝୁଲନ୍ତା ମୃତଦେହ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅଧୀନସ୍ଥ କାଳିମାଟି ଗାଁରେ। ସେଠାରେ ଥିବା ଜଙ୍ଗଲରୁ ଏକ ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ କାଳିମାଟି ଗାଁର ନିର୍ମଳ ସାହୁ। ସୂଚନା ଅନୁସାରେ ନିର୍ମଳ ଗତ 10 ତାରିଖରେ ବିବାହ କରିଥିଲେ। 13 ତାରିଖରେ ତାଙ୍କର ଚତୁର୍ଥୀ ସରିଥିଲା। ଚତୁର୍ଥୀ ପରଦିନ ହିଁ ଅର୍ଥାତ୍ 14 ମାର୍ଚ୍ଚରେ ବଗିଚାକୁ ପିଆଜ ଆଣିବାକୁ ଯାଉଛି କହି ଘରୁ କୁଆଡ଼େ ପଳାଇଥିଲେ, ଆଉ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ପାଇନଥିଲେ। ତେବେ ଗାଁ ଲୋକେ ଜଙ୍ଗଲକୁ ମହୁଲ ଗୋଟେଇବା ପାଇଁ ଯିବା ସମୟରେ ନିର୍ମଳଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ନିର୍ମଳ ବେକରେ ନିଜେ ପିନ୍ଧିଥିବା ଲୁଙ୍ଗିକୁ ବେକରେ ବାନ୍ଧି ଆତ୍ମହତ୍ୟା କରିଛନ୍ତି। ଗାଁ ଲୋକେ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।